ହାତରେ ଆଉ ମାତ୍ର ବାଲିଯାତ୍ରା ପାଇଁ ଗୋଟିଏ ଦିନ ବାକି ଥିଲାବେଳେ ଚଳଚଞ୍ଚଳ ହୋଇଉଠିଛି କଟକର ବାଲିଯାତ୍ରା ପଡ଼ିଆ। ଯଦି ଆପଣ ଦେଖିବେ, ପ୍ରତିବର୍ଷ ପରି ବାଲିଯାତ୍ରାରେ କଟକ ଇନ କଟକରେ କିଛି ନୂଆ କନସେପ୍ଟ ନେଇ କଟକ ଇନ କଟକ କିଛିଟା ଦର୍ଶକଙ୍କୁ ଅଲଗା ଦେଖିବା ପାଇଁ ସେ ସବୁବେଳେ ଚେଷ୍ଟା କରିଥାଏ ଏବଂ ଏଥର ମଧ୍ୟ ସେ ସେମିତି କିଛି ଉଦ୍ୟମ ଜାରି ରଖିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଅଛୁ କଟକ ଇନ କଟକରେ। ଏଥର ଓଡ଼ିଆ ଚଳଚ୍ଚିତ୍ର ଜଗତର ସ୍ୱର୍ଣ୍ଣିମ ଇତିହାସକୁ ମନେ ରଖିବା ପାଇଁ, ସ୍ୱର୍ଣ୍ଣିମ ଇତିହାସକୁ ଦର୍ଶକଙ୍କୁ ଦେଖିବା ପାଇଁ ଏଥର କଟକ ଇନ କଟକରେ କିଛି ନୂଆ କନସେପ୍ଟ ହେଇଛି। ମୁଁ ସିଧାସଳଖ ମୋର କ୍ୟାମେରା ପର୍ସନକୁ କହିବି ସେ ଦେଖିବା ପାଇଁ ଯେ କଟକ ଇନ କଟକରେ ଓଡ଼ିଆ ଚଳଚ୍ଚିତ୍ର ବିଷୟରେ କେଉଁଭଳି ଭାବରେ ଯେ ଓଡ଼ିଆ ଚଳଚ୍ଚିତ୍ରର ସ୍ୱର୍ଣ୍ଣିମ ଇତିହାସକୁ ଦର୍ଶାଇଛନ୍ତି କଟକ ଇନ କଟକରେ। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଷ୍ଟେଜ୍ ଯେଉଁଠିକି ଆପଣ ଦେଖିପାରୁଥିବେ ଓଡ଼ିଆ ଚଳଚ୍ଚିତ୍ରର ଏଠି ଅନେକ ଚଳଚ୍ଚିତ୍ର ରହିଛି, ଯେଉଁଟାକି ସ୍ୱର୍ଣ୍ଣିମ ଇତିହାସ ରଚିଛି ଏବଂ ଯାହାକୁ ଆଜି ବି ଦର୍ଶକ ଖୋଜୁଛନ୍ତି, ଆଜି ବି ଦର୍ଶକ ଭାଳି ହେଉଛନ୍ତି। ସମ୍ପୂର୍ଣ୍ଣ ପାରିବାରିକ କଥା କୁହନ୍ତୁ, ମନୋରଞ୍ଜନ ଧର୍ମୀ ଠାରୁ ଆରମ୍ଭ କରି ସାମାଜିକ ଚଳଚ୍ଚିତ୍ର ହେଉଛି ଓଡ଼ିଆ ଚଳଚ୍ଚିତ୍ର ଜଗତର ବଛା ବଛା ଫିଲ୍ମ ମଧ୍ୟ ଏଠି ଅଛି। ଆମେ ଯଦି ଯେମିତିକି କହିବା ଯେ ଶରତ ପୂଜାରୀ, ନିରଞ୍ଜନ, ସୁଜାତା, ସରସ୍ୱତୀଙ୍କ ଅଭିନୀତ ଏଠି ଦେଖିପାରୁଥିବେ। ସାରଥୀର ଘର ସଂସାର କଥା କୁହନ୍ତୁ, ସେ ପରିବାର ଫିଲ୍ମ କଥା କୁହନ୍ତୁ, ଉପରେ ମଧ୍ୟ ଆପଣ ଦେଖିପାରୁଥିବେ ଏଠି ବଳିଦାନ ଚଳଚ୍ଚିତ୍ର କଥା କୁହନ୍ତୁ, ଘର ସଂସାର କଥା କୁହନ୍ତୁ, ହିସାବ ନିକାଶ କଥା କୁହନ୍ତୁ, ଯେତେ ବି ଓଡ଼ିଆ ଚଳଚ୍ଚିତ୍ର ଯେଉଁଗୁଡ଼ାକି ସ୍ୱର୍ଣ୍ଣିମ ଇତିହାସ ଆଜି ବି ଦର୍ଶକ ତାକୁ ଖୋଜୁଛନ୍ତି ଏବଂ ସେ ଜିନିଷକୁ ଏଠି କଟକ ଇନ କଟକରେ ଦର୍ଶାଯାଇଛି ସୁନ୍ଦର ଭାବରେ। ଆପଣ ଏଠି ଦେଖିପାରୁଥିବେ ସେ ପରିବାର ଚଳଚ୍ଚିତ୍ର, ମହାଲକ୍ଷ୍ମୀ ପୂଜା, ହିସାବ ନିକାଶ, ଜନନୀ, ଅଶାନ୍ତ ଗ୍ରହ ପରି ସ୍ୱର୍ଣ୍ଣିମ ଇତିହାସ ଏବଂ ଦର୍ଶକଙ୍କ ମନୋରଞ୍ଜନ ଧର୍ମୀ ଏବଂ ଦର୍ଶକଙ୍କର ଖୁବ୍ ଆଦୃତ ଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ରକୁ ଭିନ୍ନ ଧରଣରେ ଦର୍ଶାଯାଇଛି। କାହିଁକିନା ଯେଉଁଭଳି ଭାବରେ ଓଡ଼ିଆ ଚଳଚ୍ଚିତ୍ର ଦିନକୁ ଦିନ ଲୋକପ୍ରିୟତା କମୁଛି ଏବଂ ପୂର୍ବରୁ ଯେଉଁଭଳି ଭାବରେ ଥିଲା, ଦର୍ଶକ ଯେଉଁ ହିସାବରେ ଓଡ଼ିଆ ଚଳଚ୍ଚିତ୍ରକୁ ଚାହୁଁଥିଲେ, ତ ତାହାର ସ୍ୱର୍ଣ୍ଣିମ ଇତିହାସକୁ ମନେ ରଖିବା ପାଇଁ କଟକ ବାଲିଯାତ୍ରା କଟକ ଇନ କଟକରେ ବିଭିନ୍ନ ଜିନିଷ ଦର୍ଶାଯାଇଛି। ଆମେ ପୁଣି ପରବର୍ତ୍ତୀ ଷ୍ଟେଜକୁ ଯିବା। ତ ଅନ୍ୟ ଏକ ଷ୍ଟେଜ୍ ମଧ୍ୟ ଆପଣ ଦେଖିପାରୁଥିବେ। ଏଠି ଯଦି ଆମେ ଦେଖିବା, ଏଠି ଅଛି ନିରଦ ମହାପାତ୍ରଙ୍କ ମାୟା ମିରିଗ ଚଳଚ୍ଚିତ୍ର ସୀତା ବିବାହ ଅଛି। ଆଉ ଗପ ହେଲେ ବି ସତ, ଯେମିତିକି ଆପଣ ଜାଣିଥିବେ, ପ୍ରଥମ ପୂର୍ଣ୍ଣାଙ୍ଗ ରଙ୍ଗୀନ ଚଳଚ୍ଚିତ୍ର କଥା ଯେତେବେଳେ ଆସେ, ଆମେ ସେତେବେଳେ ଗପ ହେଲେ ବି ସତ କଥା ମଧ୍ୟ ସାମ୍ନାକୁ ଆସେ। ଏଠି ପ୍ରଥମ ଚଳଚ୍ଚିତ୍ର କଥା କୁହନ୍ତୁ, ସୀତା ବିବାହ କଥା କୁହନ୍ତୁ ଏବଂ ପ୍ରଥମ ପୁରସ୍କାର ପ୍ରାପ୍ତ କଥା ଯଦି ଆମେ କହିବା, ନିରଦ ମହାପାତ୍ରଙ୍କ ମାୟା ମିରିଗ ଚଳଚ୍ଚିତ୍ର, ଯେମିତିକି ଏଠି ଗୋଟେ ଏ ଷ୍ଟେଜ୍ରେ ଆପଣ ଦେଖିବେ ଯେ ଅନ୍ୟ ଏକ ସାଇଡ଼୍ରେ ଯେଉଁଟାକି ପ୍ରଥମ ସମ୍ମାନ ଜାତକ ଓ ରଙ୍ଗୀନ ଚଳଚ୍ଚିତ୍ର କଥା ଯେଉଁଟା ଆମେ କହୁଥିଲେ ଯେ କି ଗପ ହେଲେ ବି ସତ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ଏବଂ ଏଠି ସୀତା ବିବାହ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କଥା କୁହନ୍ତୁ ଏବଂ ନିରଦ ମହାପାତ୍ରଙ୍କ ମାୟା ମିରିଗ, ଯେଉଁଟାକି ଏ ପ୍ରଥମ ପୁରସ୍କାର ପ୍ରାପ୍ତ କାହାଣୀ ରଚନା କରିଥିଲେ ବିଭୂତି ପଟ୍ଟନାୟକ ଏବଂ କ୍ୟାମେରା ମଧ୍ୟ ସେଠି ରାଜୁ ମିଶ୍ର। ଯେମିତିକି ଆପଣ ଦେଖିପାରୁଥିବେ, ଏଠି କ୍ୟାମେରା ଅଛି, ଏଠି ମଧ୍ୟ ରିଲ୍ସ ଅଛି, ଯେଉଁଟାକି ପୂର୍ବରୁ ଓଡ଼ିଆ ସିନେମାର ମଧ୍ୟ ଆମେ ଦେଖୁଥିଲେ ଯେଉଁ ରିଲ୍ସ ମାଧ୍ୟମରେ। ଏବେ ତ ଡିଜିଟାଲ ଆସିଛି ଏବଂ ଚିପ୍ ଆସିଛି, ମେମୋରି ଯୁଗ ଆସିଛି, କିନ୍ତୁ ସେ କାଳର ପୂର୍ବ କାଳର ଯେଉଁଭଳି ଭାବରେ ପ୍ରାଚୀନ ସିନେମାର ଯେଉଁ ଉପକରଣ ଥିଲା, ସେସବୁ ମଧ୍ୟକୁ ବିଭିନ୍ନ ପ୍ରକାର କଟକ ଇନ କଟକରେ ମଧ୍ୟ ଦର୍ଶାଯାଇଛି। ଏବଂ ଆମେ ଗୋଟି ଗୋଟି କରି ଷ୍ଟେଜ୍ ବୁଲୁଛୁ ଏବଂ ପରବର୍ତ୍ତୀ ପାର୍ଶ୍ୱକୁ ଯିବା, ସେଠି ମଧ୍ୟ ଜାତୀୟ ଚଳଚ୍ଚିତ୍ର ଯେଉଁଗୁଡ଼ା ଜାତୀୟ ପୁରସ୍କାର ପ୍ରାପ୍ତ କଥା ସେଟା ମଧ୍ୟ ଦେଖିବା ଏବଂ ବିଭିନ୍ନ ପ୍ରକାର ଦିବ୍ୟଗତ ସେ କଣ୍ଠଶିଳ୍ପୀ ହୁଅନ୍ତୁ, ସେ ଅଭିନେତା ଅଭିନେତ୍ରୀ ନିର୍ଦ୍ଦେଶକ ହୁଅନ୍ତୁ, ତାଙ୍କୁ ମଧ୍ୟ କରାଯାଇଛି। ଆମେ ମଧ୍ୟ ସେ ଷ୍ଟେଜକୁ ଯିବା। ତ ଏଠି ଆମେ ଦେଖିପାରୁଥିବା ଜାତୀୟ ପୁରସ୍କାର ପ୍ରାପ୍ତ ଆମ ଓଡ଼ିଆ ଚଳଚ୍ଚିତ୍ର, ଯେଉଁ ସବୁ ବିଗତ ଦିନରେ ଜାତୀୟ ପୁରସ୍କାର ପ୍ରାପ୍ତ କରିଥିବା ଚିତ୍ର, ସ୍ୱର୍ଣ୍ଣିମ ଇତିହାସ ରଚନା କରିଥିବା ଯେଉଁ ଓଡ଼ିଆ ଚଳଚ୍ଚିତ୍ର, ତା ମଧ୍ୟ ଗୋଟି ଗୋଟି କରି ଏଠି ସେଇଟା ମଧ୍ୟ ପ୍ରଦର୍ଶିତ କରାହେଇଛି କଟକ ଇନ କଟକରେ। ଶ୍ରୀ ଲୋକନାଥ ଦେଖୁଥିବେ, ଚଳଚ୍ଚିତ୍ର ପୁରସ୍କାର କଥା କୁହନ୍ତୁ, ଚନ୍ଦନା ଗୌରୀ, କାହ୍ନୁଚରଣ କଥା କୁହନ୍ତୁ, ମାଟିର କୁହନ୍ତୁ, ଇଏ ସବୁ ଚଳଚ୍ଚିତ୍ର, ଶରତ ମିନତୀ ଅଭିନୀତ ସାଧନା କଥା କୁହନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଯେଉଁଟାକି ଜାତୀୟ ପୁରସ୍କାର ପ୍ରାପ୍ତ ପାଇଛି ତାକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ସ୍ତ୍ରୀ ଚଳଚ୍ଚିତ୍ର କଥା କୁହନ୍ତୁ, ମଲାଜହ୍ନ କଥା କୁହନ୍ତୁ, ହାକିମ ବାବୁ, ଚିଲିକା ତୀରେ ଏବଂ ଶେଷ ଶ୍ରାବଣ, ଏସବୁ ମଧ୍ୟ ଦିଗଙ୍ଗତ ଆମର ଯେଉଁ ଓଡ଼ିଆ ଆମର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ସିନେମା ଗୁଡ଼ିକ ମଧ୍ୟ ପ୍ରଦର୍ଶିତ କରାଯାଇଛି କଟକ ଇନ କଟକରେ। ଏବେ ଆମେ ବୁଲିବା, ଯେମିତିକି ପରିଶେଷରେ ଆପଣ ଦେଖିପାରୁଥିବେ କଟକ ଇନ କଟକର ବିଶେଷ କରି କଟକର ଯେଉଁମାନେ ଦିବ୍ୟଙ୍ଗତ ସିନେ ପ୍ରତିଭା, ସେମାନେ ମଧ୍ୟ ଷ୍ଟେଜରେ ସେମାନଙ୍କର ଫଟୋଚିତ୍ର ପ୍ରଦର୍ଶନ କରାଯାଇଛି। ଯେମିତିକି ୟା ଭିତରେ ଅଛନ୍ତି ଆମର କୁହନ୍ତୁ ଅଭିନେତା କଥା କୁହନ୍ତୁ, ଅଭିନେତ୍ରୀ କଥା କୁହନ୍ତୁ, ପ୍ରଯୋଜକ କଥା କୁହନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ କଥା କୁହନ୍ତୁ, ଗୀତିକାର କଥା କୁହନ୍ତୁ, ବରିଷ୍ଠ କଳାକାରଙ୍କୁ ନେଇକି ଏଠି ମଧ୍ୟ ତାଙ୍କ କଟକର ଦିବ୍ୟଗତ ସିନେ ପ୍ରତିଭାମାନଙ୍କର ଫଟୋ ଏଠି ପ୍ରଦର୍ଶିତ କରାଯାଇଛି। ଯେମିତିକି ମହମ୍ମଦ ମହସିନ ଅଛନ୍ତି, ଭିକାରୀ ଚରଣ ବଳ ଅଛନ୍ତି, ଝରଣା ଦାସ ଅଛନ୍ତି, ପ୍ରଭାତୀ ଘୋଷ ଅଛନ୍ତି, ହେମନ୍ତ ଦାସଙ୍କ କଥା କୁହନ୍ତୁ, ବସନ୍ତ ନାୟକ, ନିଜାମ, ମିହିର ଦାସ, ହର ପଟ୍ଟନାୟକ, ଚିତ୍ତ ଜେନା, ରଞ୍ଜିତ ପଟ୍ଟନାୟକ କଥା କୁହନ୍ତୁ, ଗ୍ଲୋରିଆ ମହାନ୍ତିଙ୍କ କଥା କୁହନ୍ତୁ, ଅକ୍ଷୟ ମହାନ୍ତିଙ୍କ କଥା କୁହନ୍ତୁ, ମାମିନା ସ୍ୱରୂପ ନାୟକ, ରୁନୁ ପରିଜା, ଧୀର ବିଶ୍ୱାଳ ଏବଂ ବୀରେନ ରାଉତରାୟ କଥା କୁହନ୍ତୁ, ବିଭିନ୍ନ ପ୍ରକାର ସେମାନଙ୍କର ଦିବ୍ୟଙ୍ଗତ ଆତ୍ମାଙ୍କୁ ଏବଂ ଦିବ୍ୟଙ୍ଗତ ସିନେ ପ୍ରତିଭା ଯେଉଁଟାକି କଟକ ଇନ କଟକରେ ଆପଣ ଦେଖିପାରିବେ ଏବଂ ପୁରା ମଜା ନେଇପାରିବେ। କାହିଁକିନା ଓଡ଼ିଆ ସିନେମା ଇତିହାସକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ବାଲିଯାତ୍ରାର ଇଏ ଏକ ନିଆରା ପରିଚୟ ମଧ୍ୟ କହିପାରିବେ ଏବଂ ନିଆରା ଉଦ୍ୟମ ମଧ୍ୟ ଆମେ କହିପାରିବା, ନିଆରା ପ୍ରୟାସ ମଧ୍ୟ ଆମେ କହିପାରିବା। ଆପଣ ବାଲିଯାତ୍ରା ଆସନ୍ତୁ ଏବଂ ନିହାତି କଟକ ଇନ କଟକରେ ପ୍ରତିବର୍ଷ ପରି ଏଭଳି ମଧ୍ୟ ଭରପୁର ମଜା ନିଅନ୍ତୁ। ଆମ ଓଡ଼ିଆ ସିନେମା ଇତିହାସ ଆମ ଅସ୍ମିତାର ଏକ ଅଙ୍ଗ ମଧ୍ୟ ଆମେ କହିପାରିବା। ସଂସ୍କୃତି, ପରମ୍ପରା, କଳାର ଗୋଟିଏ ଅଙ୍ଗ ହେଉଛି ଓଡ଼ିଆ ସିନେମା ଏବଂ ତାର ମଧ୍ୟ ଭରପୁର ମଜା ନିଅନ୍ତୁ। କଟକରୁ, କଟକ ବାଲିଯାତ୍ରା ପଡ଼ିଆରୁ ସୁଭାଷ ଚନ୍ଦ୍ର ବାରିକ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।